Welcome ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ହଦଗଡ଼। ହଦଗଡ଼ର ବର୍ତ୍ତମାନ ଆପଣଙ୍କର ଫେଭରାଇଟ୍ ହରି ଭାଇ ବି ଅଛନ୍ତି। ହରି ଭାଇ ବି ଆଜି କିଛି ତାଙ୍କର ଗୋଟେ ଚ୍ୟାନେଲ୍, ହିଡେନ୍ ଚ୍ୟାନେଲ୍ରେ ବର୍ତ୍ତମାନ କିଛି କିଛି
ଭାଇଙ୍କ ଭିଡ଼ିଓକୁ ନେଇ ପୋଷ୍ଟ କରୁଛି।
ହିଡେନ୍ ବ୍ଲଗର ଚ୍ୟାନେଲ୍ ତାଙ୍କର ଅଛି, ତାକୁ ବି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ଆମେ ହଦଗଡ଼ର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ହେଉଛି ଡ୍ୟାମ୍ ଉପରେ ଅଛୁ। ଆଉ ତାପରେ ଆମେ ତଳକୁ ଯିବା, ତଳକୁ ଗଲେ ଆଉ କିଛି ଭ୍ୟୁ ବି ଦେଖିବା। ବର୍ତ୍ତମାନ ଆମର ମୋ ପଛପଟା ଦେଖୁଥିବେ, ବର୍ତ୍ତମାନ ଦୋକାନ ଫୋକାନ ସବୁ ମାନେ ସବୁ ଏଇଠି ଆମର ଦୋକାନ ଫୋକାନ ସବୁ ଆଗରୁ ସେ ତଳେ ଲାଗୁଥିଲା, ତଳଟାକୁ ବର୍ତ୍ତମାନ ଉଠେଇ ଦେଇଛନ୍ତି, ବର୍ତ୍ତମାନ ସବୁ ଉପରେ ହିଁ ଅଛନ୍ତି। ଦୋକାନ ଫୋକାନ ଦେଖୁଥିବେ, ସବୁ ଦୋକାନ ଫୋକାନ ବି ଏଇଠି ଅଛି ପାଖରେ। ଆଉ ଆଜି ତ ସେମିତି କିଛି ଛୁଟି, ହଁ ବୋଧେ ଆଜି ଛୁଟି କ'ଣ ଗୋଟେ ଅଛି ଆଜି, ଗୁରୁ ଦିବସ ଛୁଟି ଅଛି।
ଗୁରୁ ଦିବସ।
ସବୁ କିଛି ଲୋକମାନେ ଆସିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ବର୍ତ୍ତମାନ ମାନେ ବଣଭୋଜି କରିବା ପାଇଁ ବି ବହୁତ ପ୍ରକାର ପିଣ୍ଡି ଫିଣ୍ଡି ବି ଅଛି ତଳେ, ଆଉ ସେ ତଳକୁ ବି ଯିବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇବି, ତାପରେ ଆମେ ଯିବା ହେଉଛି ଭିତରକୁ ଯିବା, ଭିତରେ ବି ଟିକେ ପାଖରୁ ଟିକେ ଦେଖିବା। ତାପରେ ହେଉଛି ବର୍ତ୍ତମାନ ଆମେ ବୁଲି ବୁଲି ଟିକେ ଥକିଗଲୁଣି, ଟିକେ ଗୁପଚୁପ୍ ଖାଇଦେବା। ଏଠି ସବୁ ଖାଇବା ବ୍ୟବସ୍ଥା ଅଛି, ଟିକେ ଗୁପଚୁପ୍ ଖାଇବା, ତାପରେ ଯିବା ଆମେ ତଳକୁ ବୁଲିବା ପାଇଁ।
ଟାୱେଲଟା ଜାଣିନ କି?
ହଁ, ଟାୱେଲ୍ ଫାୱେଲ୍ କିଛି ଆଣିନି।
ଟାୱେଲଟା ଜାଣିନ? ସ୍ପିକରଟା ଦଉନ।
ବର୍ତ୍ତମାନ ଏଇଟା ବୋଧେ ନୂଆ ହେଇଛି ଆମର ହଦଗଡ଼ ଡ୍ୟାମ୍ରେ ଗୋଟେ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆଜି। ଏଇଟା ବୋଧେ ନୂଆ କରିଛନ୍ତି। ଆଉ ଏଇଟା ଏଇଠୁ ଭିଉଟା ନେବା ପାଇଁ ବି ବଢ଼ିଆ ହେଇଛି। ଏଇଠି ଦେଖୁଥିବେ ମୋ ପଛପଟା କେତେ ସୁନ୍ଦର ଦେଖାଯାଉଛି। ଭାଇମାନେ ଯଦି ଆପଣ ହଦଗଡ଼ ଆସୁଛନ୍ତି, ତାପରେ ଆମର ଏଇ ଉପର ଇଏଟାକୁ ବି ଆସିବେ, ଦେଖିବେ ଭଲ ଲାଗୁଛି। ଏଇଟା ଅଫିସ୍ ହେଇଛି, ଏ ଅଫିସ୍ ପାଖରେ ଆମର ଏଠି ବି ମାନେ ଏଇ ଭ୍ୟୁଟାକୁ ଏନ୍ଜୟ କରିବା ପାଇଁ। ହରି, ୟା ଉପରେ ଚଢ଼ି ହେବ ନା? ଏଇଠି ବି ଚଢ଼ିକି ଦେଖିପାରିବେ, ଭଲ ଲାଗୁଛି ତ। ଆଉ ବ୍ୟାକ୍ ମୁଁ ଆପଣଙ୍କୁ ଇଏ କ୍ୟାମେରାରେ ଦେଖାଉଛି, ଦେଖିବା ଏଠିକାର ଭ୍ୟୁଟା ମସ୍ତ ଦେଖାଯାଉଛି। କେତେବେଳେ ଯଦି ଆସିବେ ୟା ଉପରକୁ ବି ଆସନ୍ତୁ, ୟା ଉପରେ ବି ନଜରିଆଟା ମାନେ ଇଏ ସେଫ୍ଟି ଗାର୍ଡ଼ ପାଇଁ ବି ଏଗୁଡ଼ା ସବୁ ଲଗା ହେଇଛି, ଯାହାକି ମାନେ ଖସିବେନି ଆଉ ତଳକୁ, ସେଫ୍ଟି ଗାର୍ଡ଼ଟା ପାଇଁ ରଖାହେଇଛି। ଆଉ ବହୁତ ହି ସୁନ୍ଦର ନଜରିଆ ଦେଖାଯାଉଛି ଆଜି। ଯେତେବେଳେ ଆସିବେ ଏଠି ବି ନିଶ୍ଚୟ ପସନ୍ଦ, ଆଉ ଏଠିକା ମାନେ ଭ୍ୟୁଟାକୁ ବି ପୁରା ଏନ୍ଜୟ କରିବେ। ଦେଖିଥିବେ ମୋ ପଛପଟା କେତେ ସୁନ୍ଦର ଦେଖାଯାଉଛି। ଆସୁ ମାଉସୀ ଆସୁ, ଆମେ ଟିକେ ଭିଡ଼ିଓ କରିକି ଆସୁ, ଭିଡ଼ିଓ କରିକି ଆସୁ, ଦେଇକି ଯିବୁ ମାଉସୀ। ଅଛି ନା ଖୁଚୁରା ପଇସା ଆମ ପାଖରେ ଅଛି ନା? ଦେଇଯାଉ, ଦେଇଯାଉ। ଦେଖୁଥିବେ ମୋ ପଛପଟରେ କେତେ ସୁନ୍ଦର ନଜରିଆ ଅଛି ଭାଇ, ଆହା ଚମତ୍କାର ଲାଗୁଛି ଆଜି। ମାନେ ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖେଇବି, ମାନେ ଆଉ ଦେଖିବେ ଭାଇ, ମାନେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଆଜି ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ପାଗ ଦେଖୁଛି, ପାହାଡ଼ ଉପରେ ଗୋଟେ ଛାଇ ଜଣାପଡ଼ୁଛି, ଆଉ ଏଇପଟ ସାଇଡ଼ଟା ଖରା, ଆଖିରେ ଖରା ଡାଇରେକ୍ଟ ପଡ଼ୁଛି। ଆଉ ଏଇପଟ ସାଇଡ଼ଟା ଦେଖନ୍ତୁ ଟିକେ, ଏଇପଟ ସାଇଡ଼ଟା ଦେଖନ୍ତୁ ପୁରା ଏଇଟା ଡ୍ୟାମ୍ ପାଣି ଷ୍ଟକ୍ଟା ଏଇ ସାଇଡ଼ଟା। ଏଇପଟଟା ହେଉଛି ଆମର ହେଉଛି ମାନେ ଗେଟ୍ଟା ଧରି ଧରିକା ନା ବାଁ ହାତରେ ଧରି ଧରିକା ମୋ ହାତ ବିନ୍ଧିଲାଣି, ସେଥିପାଇଁ ଟିକେ ଡାହାଣ ହାତକୁ ବୁଲେଇଲି। ଆଉ ଏରେ ବାପରେ କେତେ ଦୂର ଦେଖୁଛ, କେତେ ଦୂର ଦେଖାଯାଉଛି, ମାନେ ବହୁତ ହି ଦୂର ଅଛି। ଆଉ ଚାଲିକି ଯିବା, ଦେଖିବା ସେପଟେ ଆମର ପାଉଚ ବି ଅଛି, ସେ ପାହୁଚର କିଛି ତଳକୁ ଓହ୍ଲେଇବା, ତାପରେ ତଳକୁ ଯିବା, ତଳେ ଆମର ଯେଉଁଠି ଭୋଜି ହୁଏ ସେଇଠିକି ଯିବା। ତାପରେ ଆମେ।
ବର୍ତ୍ତମାନ ଆମେ ମାନେ ଯେଉଁଠି ପାଣି ପଡ଼ୁଛି ସେଇ ପାଖକୁ ଆମେ ପଳେଇ ଆସିଛୁ। ମାନେ ପାଉଥରେ ଦେଖୁଥିବେ, ମାନେ ପୁରା ପୁରା କ୍ଲିଅର ଦେଖାଯାଉଛି ଏଠି। ମାନେ ପାଣିଟା କେତେ ଜୋରରେ, ବର୍ଷା ସିଜନ୍ ଯୋଗୁଁ ବର୍ତ୍ତମାନ ପାଣି ପ୍ରବଳ ଷ୍ଟକ୍ ବର୍ତ୍ତମାନ ହେଉଛି, ସେଥିପାଇଁ ପୁରା ମାନେ ପାଣି ପୁରା ଗେଟ୍ ଖୋଲା ହେଇଛି, କେତେଟା ଦୁଇଟା ଗେଟ୍ ପୁରା ଖୋଲି ଦେଇଛନ୍ତି। ଆଉ ହେଉଛି ପାଣି ପ୍ରବଳ ଜୋରରେ ମାନେ ବାହାରୁଛି ପାଣି ବର୍ତ୍ତମାନ, ଦେଖିପାରୁଥିବେ ପୁରା। ଆଉ ଭିଉ ଗୁଡ଼ା ତ ଦେଖୁଥିବେ, ମସ୍ତ ଭିଉ ଆସୁଛି ଏଠୁ। ଏଠି ମୋ ପଛପଟରେ ଦେଖିପାରୁଥିବେ, ମାନେ ଏ ସେପଟରେ ଭୋଜି ବି ଚାଲିଛି ସବୁ, ବଣଭୋଜି। ବଣଭୋଜି ତ ଦେଖାଯାଉଛି ନା? ଦେଖାଯାଉଛି, ହଁ ଦେଖାଲା। ସାଙ୍ଗମାନେ, ଆମେ ତଳୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ସେପଟିକି ଯିବା, ଯେଉଁଠି ହେଉଛି ଆମର ପିଣ୍ଡି ହେଇଛି, ଯେଉଁଠି ବଣଭୋଜି ହେଉଛି, ସେଇପଟେ ଯିବା, ଟିକେ ଦେଖି ଘରକୁ ଫେରିବା। ଆଉ ବହୁତ ସମୟ ହେଲାଣି ବୁଲାବୁଲି, ଟାୟାର୍ଡ଼ ବି ହେଇଗଲୁଣି। ବର୍ତ୍ତମାନ ହରି ଭାଇ ଟିକେ ଭୋକରେ ଅଛନ୍ତି,
ଦହିବରା ଟିକେ ଖାଇବା।
ଦହିବରା ଟିକେ ଖାଇବ, ଖାଇସାରିକି ଟିକେ ତଳକୁ ଯିବା, ଯେଉଁଠି ଭୋଜି ଫୋଜି ହେଉଛି, ତାପରେ ଆମ ଘରକୁ ଯିବା। ଆଉ ବର୍ତ୍ତମାନ ଆମେ ଡ୍ୟାମ୍ର ମାନେ ତଳକୁ ପଳେଇ ଆସିଛୁ, ଯେଉଁଠି ପାଣି ପଡ଼ୁଛି। ଦେଖିପାରୁଥିବେ, ଏଇପଟରେ ଆମର ପାଣିଟା ଏଇପଟେ ପଡ଼ୁଛି, ଆଉ ଏଇପଟେ ଆମର ଯେଉଁଠି ଯାଉଛି ପାଣିଟା। ଆଉ ପୁରା ବହୁତ ମାନେ ବହୁତ ହି ବଢ଼ିଆ ଲାଗୁଛି ଏଠି। ବର୍ତ୍ତମାନ ପାଣି ପୁରା ସୁଅ ମାଡ଼ିକି ଯାଉଛି, ପୁରା ପିଟି ହେଉଛି ପାଣି ଆସିକି ଏଠି ଆମର। ଆଉ ଏଇଟା ଏଇ ସେପଟରେ ବି ଆମର ଭୋଜି ଫୋଜି ହୁଏ, ଏପଟେ ଆଜି ବି ଭୋଜି ହେଉଛି। ଆଉ ଦେଖିପାରୁଥିବେ ମୋ ପଛପଟ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ମୋ ପଛପଟରେ ବି ଯୋଉ ପଟରୁ ପାଣି ଆସୁଛି, ପୁରା ହେଉଛି ସେଠି ପଡ଼ୁଛି ଆଉ ଏପଟିକି ଆସୁଛି। ବର୍ତ୍ତମାନ ପୁରା ପାଣି ଯେଉଁଠି ପଡ଼ୁଛି ତା ପାଖାପାଖି ପଳେଇ ଆସିଲୁଣି। ଦେଖିପାରୁଥିବେ ସବୁ ପିଲାମାନେ ଏଠି ମାଛ ଧରୁଛନ୍ତି ବଇଁଶୀ କଟା ପକେଇକି। କେତେ ମାଛ ଧରିଲଣି ଛୁଆ? ମାଛ ପଡ଼ୁଛନ୍ତି ନା? ପୁରା ଏନ୍ଜୟ କରୁଛନ୍ତି। ପଙ୍କ ମାଛ କାହାନ୍ତି ଛୁଆମାନେ ପୁରା ମାଛ ଧରିକି ସେଇ ପୁରା ତୁଡ଼ି ଫୁଡ଼ି ମାଛ ଧରିଛନ୍ତି ଛୁଆ। ଆଉ ଖାଇଲ ନା ଧରିକି ଖାଇଲ ନା? ନା ଖାଇନା? ଖାଇସାରିଲେଣି ଛୁଆମାନେ। ବର୍ତ୍ତମାନ କହିଲେଣି ମାଛ ଖାଇସାରିଲେଣି ଧରିକି। ପୁରା ଗେଟ୍ ପାଖକୁ ପୁରା ପଳେଇ ଆସିବୁ। ଆଉ ଏଠି ବହୁତ ଇଏ ଗୋଟେ ନୂଆ ଟେକ୍ନିକ୍ରେ ବର୍ତ୍ତମାନ ମାଛ ଧରା ହେଉଛି, ମାନେ ବୋତଲରେ ବାନ୍ଧିକି ପକେଇଦେଲେ, ପକେଇ ଦେଇକି ସେଟା ଭାସିକି ଯାଉଛି, ମାଛ ଧରିବେ ସେପଟରେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଯେମିତିକି ଆମେ ବର୍ତ୍ତମାନ ପୁରା ମାନେ ଡ୍ୟାମ୍ର ଯେଉଁଠି ପାଣି ପଡ଼ୁଛି ପୁରା ପାଖାପାଖି ଅଛୁ। ପିଲାମାନେ ଏଠି ମାଛ ଧରୁଛନ୍ତି ଆଉ ଜାଲ ବି ପଡ଼ୁଛି। ଆଉ ଆଜିକାର ବ୍ଲଗ୍ରେ ଏତିକି ରହିଲୁ, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲୁ, ଜୟ ଶ୍ରୀରାମ। ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ରହିଲୁ, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲୁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।